ଗୀତା ବାହିନୀ 18 ପରିଚ୍ଛେଦ। ଉତ୍ତରାୟଣ ମାର୍ଗ ଜ୍ଞାନର ପବିତ୍ର ଜ୍ୟୋତିରେ ଉଦ୍ଭାସିତ ହେଉଥିବାରୁ ଏହାକୁ ଶୁକ୍ଳ ମାର୍ଗ କୁହାଯାଏ। ଦକ୍ଷିଣାୟନ ମାର୍ଗ ଅଜ୍ଞାନ ଓ ତାମସିକତାରେ ଆଚ୍ଛାଦିତ ଥିବାରୁ ଏହାକୁ କୃଷ୍ଣ ମାର୍ଗ। ଯେଉଁମାନେ ଉତ୍ତରାୟଣ ସମୟରେ ଦେହତ୍ୟାଗ କରନ୍ତି, ସେମାନେ ଶୁକ୍ଳ ମାର୍ଗରେ ଭ୍ରମଣ କରି ଯାହା ମାୟାଶୂନ୍ୟ, ବ୍ରହ୍ମାନନ୍ଦର ଉତ୍ସ ଏବଂ ଯାହା ଲାଭ କଲେ ମଣିଷକୁ ଏ ନାମ ଓ ରୂପମୟ ଦେହଧାରୀ ଜୀବର ରଙ୍ଗମଞ୍ଚ ପୃଥିବୀକୁ ଫେରି ଆସିବାକୁ ପଡ଼େନା, ସେଇ ମୋକ୍ଷ ଲାଭ କରନ୍ତି। ଯେଉଁମାନେ ଦକ୍ଷିଣାୟନ ସମୟରେ ଦେହତ୍ୟାଗ କରନ୍ତି, ସେମାନେ କୃଷ୍ଣ ମାର୍ଗରେ ଗମନ କରନ୍ତି ଏବଂ ସେମାନଙ୍କୁ ବାରମ୍ବାର ଜନ୍ମ ଓ ମୃତ୍ୟୁର ଅଧୀନରେ ଏ ଦେହ ଧାରଣ କରିବାକୁ ପଡ଼େ। ଉତ୍ତରାୟଣ ଯେତିକି ଗୋଟିଏ ସମୟର ବର୍ଣ୍ଣନା ନୁହେଁ, ସେତିକି ଗୋଟିଏ ମାନସିକ ଅବସ୍ଥା। ଯେଉଁମାନେ ଆତ୍ମଜ୍ଞାନର ଜ୍ୟୋତି ଲାଭ କରି ଦେହତ୍ୟାଗ କରନ୍ତି, ସେମାନେ ଉତ୍ତରାୟଣ ମାର୍ଗରେ ଗତି କରନ୍ତି ଏବଂ ଯେଉଁମାନେ ନିଜର ଜ୍ୟୋତିର୍ମୟ ଆତ୍ମସତ୍ୟ ଉପଲବ୍ଧି ନ କରି ଅଜ୍ଞାନରେ ମୃତ୍ୟୁ ଲାଭ କରନ୍ତି, ସେମାନେ ଦକ୍ଷିଣାୟନ ବା ପିତ୍ରାୟଣ ବା କୃଷ୍ଣ ମାର୍ଗ ଅବଲମ୍ବନ କରନ୍ତି। ଗୁଣଗୁଡ଼ିକ ଭିତରେ ସତ୍ୱଗୁଣ ଅଧିକ ପବିତ୍ର ଓ ନିର୍ମଳ। ଗୁଣଗୁଡ଼ିକ ଭିତରେ ସତ୍ୱଗୁଣ ଅଧିକ ପବିତ୍ର ଓ ନିର୍ମଳ, ତମଗୁଣ ତମସାବୃତ। ତେଣୁ ଏ ଦୁଇଟିକୁ ଧଳା ଓ କଳା ଦୁଇ ବିପରୀତ ଧର୍ମୀ ବର୍ଣ୍ଣ ଦ୍ୱାରା ଚିହ୍ନିତ କରାଯାଏ। ମଣିଷର ଇଡ଼ା ପିଙ୍ଗଳା ନାମରେ ଦୁଇଟି ନାଡ଼ୀ ଅଛି। ସୁଷୁମ୍ନାର ବାମ ଓ ଡାହାଣ ପାଖରେ ଏ ଦୁଇଟି ସୂକ୍ଷ୍ମ ତନ୍ତ୍ରୀ ରହିଛି। ଇଡ଼ା ନାଡ଼ୀମାର୍ଗ ହେଲା ଚନ୍ଦ୍ରମାର୍ଗ, ପିଙ୍ଗଳା ନାଡ଼ୀ ମାର୍ଗ ହେଲା ସୌରମାର୍ଗ। ଯୋଗୀମାନେ ସୌରମାର୍ଗ ଏବଂ ଅନ୍ୟମାନେ ଚାନ୍ଦ୍ରମାର୍ଗରେ ଗତି କରନ୍ତି। ଏହା ଆଉ ଗୋଟିଏ ଅଜଣା ରହସ୍ୟ। ଯାହା କିଛି ଜନ୍ମ ନିଏ, ତାର ଅନ୍ତିମ ଅବସ୍ଥା ମୃତ୍ୟୁ। ସଂଯୋଗ ବିୟୋଗ ଆଡ଼କୁ ବାଟ କଢ଼ାଏ। ସଂଗଠନର ଶେଷ ପରିଣତି ଗଠିତ ପଦାର୍ଥର ବିନାଶ। ଏଇଟା ପ୍ରକୃତିର ନିୟମ ଯେ ଜୀବନର ଶେଷ ହୁଏ ମରଣରେ ଏବଂ ସେହି ମରଣରୁ ହିଁ ଆତ୍ମପ୍ରକାଶ କରେ ନୂତନ ଜୀବନ। ଯେଉଁ ଅବସ୍ଥାରେ ଏଇ ଯିବା ଆସିବାର ପରିସମାପ୍ତି ଘଟେ, ପରମବ୍ରହ୍ମ ଉପଲବ୍ଧିରେ ହିଁ ସେ ଅବସ୍ଥା ଆସେ। କାରଣ ବ୍ରହ୍ମ ସର୍ବବ୍ୟାପୀ। ଏଣୁ ବ୍ରହ୍ମ ବିନା ଯିବା ଆସିବାରେ ଅନ୍ୟ ସ୍ଥାନ ନାହିଁ। ସବୁ ତ ବ୍ରହ୍ମମୟ। ଏ ଅବସ୍ଥା ଲାଭ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ କି ନୁହେଁ, ଏଥିରେ ସନ୍ଦେହ ପ୍ରକାଶ କରିବା ଅନାବଶ୍ୟକ। କିମ୍ବା ସେଥିପାଇଁ କିଛି ବିଶେଷ ଧରଣର ପ୍ରଚେଷ୍ଟା, ଅସାଧାରଣ ସୌଭାଗ୍ୟ ବା ବିଶେଷ ଭାବରେ ଉଦ୍ଭାବିତ କର୍ମପନ୍ଥାର ଆବଶ୍ୟକତା ବି ନାହିଁ। ପରମାତ୍ମାଙ୍କଠାରେ ନିରବଚ୍ଛିନ୍ନ ଭାବରେ ମନକୁ ସ୍ଥିର ରଖିପାରିଲେ ହିଁ ଯଥେଷ୍ଟ ହେଲା। ତାହା ମନକୁ ନିର୍ମଳ କରିଦେବ ଏବଂ ମନକୁ ବାନ୍ଧି ରଖିଥିବା ମାୟା ଅନ୍ତର୍ହିତ ହେବ। ତାପରେ ଆପେ ଆପେ ଆସିଯିବ ମୋକ୍ଷ। ମୋକ୍ଷ ଅର୍ଥ ମୋହ କ୍ଷୟ ଛଡ଼ା ଆଉ ବା କ'ଣ? ଯେଉଁ ଲୋକ ଏଇ ମୋହ କ୍ଷୟ ଅବସ୍ଥା ପ୍ରାପ୍ତ ହୋଇଛି, ସେ ବ୍ରହ୍ମଭାବ ଲାଭ କରିବ। ସେ ଯେମିତି ଭାବରେ ମୃତ୍ୟୁବରଣ କଲେ ବି ସେଥିରେ କିଛି ଯାଏ ଆସେ ନା। ଏଇ ବ୍ୟକ୍ତି ଜ୍ଞାନୀ। ଏଇଠି ଅର୍ଜୁନ ଆଉ ଗୋଟିଏ ପ୍ରଶ୍ନ ପଚାରିଲା। ସେ କହିଲା, କୃଷ୍ଣ, ତୁମେ କାହାକୁ ଜ୍ଞାନ ବୋଲି କହୁଛ, ସେ କଥାଟା ତ ମୁଁ ଠିକ୍ ଭାବରେ ବୁଝିପାରିଲି ନାହିଁ। ଗୁରୁଙ୍କ ପାଖରୁ କାନରେ ଯାହା ଶୁଣାଯାଏ ତାହା ଜ୍ଞାନ।
ନା ଶାସ୍ତ୍ରରୁ ସଂଗୃହୀତ ବିଦ୍ୟାକୁ ଜ୍ଞାନ କୁହାଯାଏ, ନା ବାସ୍ତବ ଅଭିଜ୍ଞତାରେ ସମୃଦ୍ଧ ବ୍ୟକ୍ତି ଯେଉଁ ଅନୁଭୂତି ପ୍ରଦାନ କରନ୍ତି ତାହା ଜ୍ଞାନ। ହେ କୃଷ୍ଣ, ଏଗୁଡ଼ିକ ମଧ୍ୟରୁ ପ୍ରକୃତରେ କିଏ ମଣିଷକୁ ଜୀବନ୍ମୁକ୍ତ କରିପାରେ ମୋତେ କୁହ। କୃଷ୍ଣ ଉତ୍ତର ଦେଲେ, ତୁମେ ଯେଉଁ ସବୁ ଜ୍ଞାନ କଥା କହିଲ ତାହା ସମସ୍ତଙ୍କ ଆଧ୍ୟାତ୍ମିକ ଉନ୍ନତିର ଗୋଟିଏ ଗୋଟିଏ ଅବସ୍ଥାରେ ଦରକାର। ମାତ୍ର ଏଥିରୁ କୌଣସି ଗୋଟିଏ ସୁଦ୍ଧା ବାଟରେ ତୁମେ ଜନ୍ମ ମୃତ୍ୟୁର ଚକ୍ରଗତିରୁ ଉଦ୍ଧାର ପାଇପାରିବ ନାହିଁ। ଯେଉଁ ଜ୍ଞାନ ପ୍ରକୃତରେ ତୁମକୁ ଜୀବନ୍ମୁକ୍ତ କରିପାରେ ତାହା ହେଲା ଅନୁଭବ ଜ୍ଞାନ। ଯେଉଁ ମହାଜ୍ଞାନ କେବଳ ଅନୁଭବ କରିପାରିବ ତାହା ହିଁ ତୁମକୁ ମୁକ୍ତି ଦେଇପାରିବ। ଏ ସାଧନାରେ ଗୁରୁ ସାମାନ୍ୟ କିଛି ସାହାଯ୍ୟ ମାତ୍ର କରିପାରନ୍ତି, ମାତ୍ର ସେ ତୁମକୁ ତୁମର ପ୍ରକୃତ ଆତ୍ମସତ୍ତା ଦେଖାଇ ପାରିବେ ନାହିଁ। ତୁମେ ନିଜେ ହିଁ ଏହା ଜାଣିବାକୁ ସମର୍ଥ ହେବ। ତା ଛଡ଼ା ଘୃଣା, ବିଦ୍ୱେଷ ପରି ରିପୁମାନଙ୍କଠାରୁ ତୁମକୁ ଦୂରରେ ରହିବାକୁ ପଡ଼ିବ। ତାହେଲେ ଯାଇ ତୁମକୁ ପୂର୍ଣ୍ଣ ଜ୍ଞାନୀ କୁହାଯାଇପାରିବ। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନରେ ବିଶ୍ୱାସ କରେ, ଏହା ଲାଭ କରିବାକୁ ନିରାଟ ଏକାଗ୍ରତା ଓ ନିଷ୍ଠା ପ୍ରକାଶ କରେ, କେବଳ ସେହି ବ୍ୟକ୍ତି ହିଁ ମୋତେ ପାଇପାରେ। ସେ ହିଂସା ଦ୍ୱେଷରୁ ମୁକ୍ତ ଓ ଶ୍ରଦ୍ଧାବାନ ହେବା ଉଚିତ। ଅତି କ୍ଷୁଦ୍ର କାମରେ ମଧ୍ୟ ଶ୍ରଦ୍ଧା ଦରକାର। କେବଳ ମଣିଷ ନୁହେଁ, ପଶୁପକ୍ଷୀ, କୀଟପତଙ୍ଗ ମଧ୍ୟ କାମରେ ସଫଳତା ଅର୍ଜନ କରିବାକୁ ଶ୍ରଦ୍ଧାବାନ ହେବା ଆବଶ୍ୟକ। କାମରେ ଶ୍ରଦ୍ଧା ନଥିଲେ ତାର ଫଳ ମଧ୍ୟ ତୁମେ ପାଇବ ନାହିଁ। ହେ ଅର୍ଜୁନ, ମୁଁ ଦ୍ରଷ୍ଟା। ପ୍ରକୃତି ପଞ୍ଚଭୂତର ସମଷ୍ଟି। ଏ ପ୍ରପଞ୍ଚ ଜଗତ ଏବଂ ସମସ୍ତ ସ୍ଥାବର ଜଙ୍ଗମ ମୋ ଦ୍ୱାରା ହିଁ ସୃଷ୍ଟି। ଆଦି କାରଣ ରୂପେ ମୋ ମାଧ୍ୟମରେ ଏ ପ୍ରପଞ୍ଚ ଜଗତ ବିଭିନ୍ନ କର୍ମରେ ପ୍ରବୃତ୍ତ ହୁଏ। ଯେଉଁ ନିର୍ବୋଧ ଲୋକମାନେ ମୋତେ ସର୍ବୋଚ୍ଚ ସତ୍ୟ ବୋଲି ଜାଣିପାରନ୍ତି ନାହିଁ, ମୋତେ ସମଗ୍ର ଜଗତର ପ୍ରଭୁ ଏବଂ ମୋର ନିର୍ଦ୍ଦେଶ ହିଁ ସେମାନଙ୍କୁ ପାଳନ କରିବାକୁ ପଡ଼ିବ ବୋଲି ବୁଝିପାରନ୍ତି ନାହିଁ, ସେମାନେ ମୋତେ ଜଣେ ସାଧାରଣ ଲୋକ ବୋଲି ମନେ କରିଥାନ୍ତି। କେହି କେହି ବିଜ୍ଞ ଲୋକ ମୋତେ ବ୍ରହ୍ମ ରୂପେ ଧ୍ୟାନ କରନ୍ତି, ଅନ୍ୟମାନେ ବହୁ ରୂପରେ ମୋତେ ଆରାଧନା କରନ୍ତି, ଅନ୍ୟ କେତେକ ଜ୍ଞାନଯଜ୍ଞ ଓ ଆତ୍ମଯଜ୍ଞର ମୋର ପୂଜା କରନ୍ତି। ଯିଏ ଯେଉଁ ପ୍ରକାର ପୂଜା ଆରାଧନା କଲେ ମଧ୍ୟ ସେ ସବୁର ଗ୍ରହୀତା ମୁଁ, କାରଣ ମୁଁ ସମସ୍ତଙ୍କ ଚରମ ଲକ୍ଷ୍ୟ। ମୁଁ ନିର୍ବିକଳ୍ପ, ଅନନ୍ୟ। ବହୁ ନାମ ଓ ରୂପ ମାଧ୍ୟମରେ ଲୋକେ ମୋତେ ହିଁ ପୂଜା କରନ୍ତି। କେବଳ ସେତିକି ନୁହେଁ, ମୁଁ ସକଳ କର୍ମର ଫଳ ଓ ଫଳଦାତା। ମୁଁ ସମସ୍ତଙ୍କର ମୂଳଭିତ୍ତି, ପ୍ରେରଣାଦାୟକ ଏବଂ ପାଳକ। ଏହା ବାରମ୍ବାର କହିବା କ'ଣ ଦରକାର? ପ୍ରତ୍ୟେକ ପଦାର୍ଥ ଓ ସକଳ ଜୀବନର ସୃଷ୍ଟି, ସ୍ଥିତି ଓ ମୃତ୍ୟୁ ପଛରେ ଅଛି ମୋର ଅପାରଭୂତ ଶକ୍ତି। ମୁଁ ଆଦି ଅନ୍ତହୀନ ପ୍ରଥମ କାରଣ। ଆଦି ଅନ୍ତବିହୀନ ମୋତେ ଉପଲବ୍ଧି କର, ତାହା ହିଁ ପ୍ରକୃତରେ ମୋକ୍ଷ। ଯିଏ ମୋକ୍ଷ ପାଏ ସେ ଜୀବନ୍ମୁକ୍ତ। ତେଣୁ ହେ ଅର୍ଜୁନ, ଯିଏ ମୋକ୍ଷ ଲାଭ ପାଇଁ ଜୀବନ୍ମୁକ୍ତ ହେବାକୁ ଚାହେଁ ତାକୁ କେତୋଟି ସାଧାରଣ ନିୟମ ମାନିବାକୁ ପଡ଼ିବ। ତାକୁ ଦେହର ଆସକ୍ତି ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବାକୁ ପଡ଼ିବ। ଏହା ଶୁଣି ଅର୍ଜୁନ ପଚାରିଲା, କୃଷ୍ଣ, ତୁମେ ଏକ ସମ୍ପୂର୍ଣ୍ଣ ନିରାସକ୍ତିର ସାଧନାକୁ ଗୋଟିଏ ସାଧାରଣ ନିୟମ ବୋଲି କହୁଛ। ଏହା ଅଭ୍ୟାସ କରିବା କ'ଣ ଏତେ ସହଜ କଥା? ବଡ଼ ବଡ଼ ସିଦ୍ଧ ସାଧକମାନେ ମଧ୍ୟ ଏହା ପାଳନ କରିବାକୁ କଷ୍ଟକର ମନେ କରନ୍ତି। ଆଉ ମୋ ଭଳି ଗୋଟିଏ ସାମାନ୍ୟ ଲୋକକୁ ତୁମେ ବେଶ ସହଜରେ ଏହି ବାଟ ସୁପାରିଶ କରୁଛ। ତୁମେ କହୁଛ ସତେ ଯେମିତି କାମଟି ନିହାତି ସହଜ। ମାତ୍ର ପ୍ରକୃତରେ ନିରାସକ୍ତି ସାଧନା ଅତ୍ୟନ୍ତ ଦୁଃସାଧ୍ୟ। ମୋର ମନେ ହେଉଛି ତୁମେ ମୋତେ ପରୀକ୍ଷା କରୁଛ। ମୁଁ କ'ଣ ସେ ପର୍ଯ୍ୟନ୍ତ ଯାଇପାରିବି? ମୁଁ କ'ଣ ସତରେ ମୋକ୍ଷ ପାଇପାରିବି? ନା, ମୋର ଆଉ ସେ ଆଶା ନାହିଁ। ଅର୍ଜୁନ ଏହା କହି ହତାଶରେ ମ୍ରିୟମାଣ ହୋଇ ବସିଗଲା। କୃଷ୍ଣ ଦେଖିଲେ ଅର୍ଜୁନ କ୍ରମାଗତ ଭାବରେ ଧୈର୍ଯ୍ୟହୀନ ହୋଇପଡ଼ୁଛି। ଅର୍ଜୁନ ପାଖକୁ ଯାଇ ଆଦରରେ ତାର ପିଠି ଥାପୁଡ଼ାର ସାନ୍ତ୍ୱନା ଦେଇ କହିଲେ, ଅର୍ଜୁନ, ଏମିତି ହତାଶ କାହିଁକି ହେଉଛ? ନିରାଶ ହେବାର କିଛି କାରଣ ନାହିଁ। ଖାଲି ଶୁଣୁ ଶୁଣୁ ସମସ୍ତଙ୍କ ମନରେ ବିଶ୍ୱାସ ଆସିଯାଏ ନାହିଁ। ସବୁ ଶୁଣି ତାକୁ ବିଚାର କରିବାକୁ ପଡ଼େ। ତାପରେ ବି ଗଭୀର ଚିନ୍ତାର ଅବକାଶ ଅଛି। ତାହେଲେ ତୁମେ ଜାଣିପାରିବ କଥାଟା ଯେତେ କଷ୍ଟକର ପ୍ରତୀୟମାନ ହେଉଛି, ପ୍ରକୃତରେ ସାଧନା ସେତେ ଦୁଃସାଧ୍ୟ ନୁହେଁ। ନିରାସକ୍ତି ଅଭ୍ୟାସ କରିବା ପାଇଁ ଜଟା ବକ୍କଳ ପିନ୍ଧିବା ଆଦୌ ଦରକାର ନାହିଁ ବା ଗେରୁଆ ବସ୍ତ୍ର ଧାରଣ କରି ଦେହକୁ କଙ୍କାଳସାର କରିବାରେ ବି କିଛି ଅର୍ଥ ନାହିଁ। ମନରେ କୌଣସି କାମନା ନ ରଖି ସବୁ କର୍ମକୁ ଭଗବାନଙ୍କ ପାଖରେ ଅର୍ପଣ କରିପାରିଲେ ହିଁ ଯଥେଷ୍ଟ। ତାହା ହିଁ ମୋକ୍ଷ ପଥର ଚାବିକାଠି। ଏହି ସମର୍ପଣ ଭାବନାରେ କର୍ମ କରିବା ତ କିଛି କଷ୍ଟକର କଥା ନୁହେଁ। ଏଥିପାଇଁ ଆବଶ୍ୟକ କେବଳ ଶ୍ରଦ୍ଧା ଓ ନିଷ୍ଠା। ଅବଶ୍ୟ ଯେକୌଣସି କର୍ମକୁ ଉତ୍ତମ ରୂପେ ସାଧନ କରିବା ପାଇଁ ଏକାଗ୍ରତା ଓ ଶ୍ରଦ୍ଧା ଦରକାର। ତେଣୁ ଆତ୍ମିକ ସାଧନା ପଥରେ ବି ଏହା ଅତ୍ୟନ୍ତ ଆବଶ୍ୟକ। ମୋ ଭକ୍ତମାନଙ୍କ ମଧ୍ୟରେ ଯିଏ ମନରେ ଆଉ କିଛି ଚିନ୍ତା ନ ରଖି ସବୁ କର୍ମ ମୋଠାରେ ହିଁ ନିବେଦନ କରେ, ମୋତେ ଧ୍ୟାନ କରେ, ମୋର ପରିଚର୍ଯ୍ୟା କରେ, ମୋତେ ଆରାଧନା କରେ, ମୋତେ ସ୍ମରଣ ରଖେ ଏବଂ ସର୍ବଦା ସଚେତନ ଥାଏ ଯେ ଅହର୍ନିଶ ମୁଁ ତା ପାଖେ ପାଖେ ରହି ତାର ଇହ ଓ ପରକାଳର ସମସ୍ତ ଦାୟିତ୍ୱ ଗ୍ରହଣ କରିଛି, ମୁଁ ତାର ଯୋଗକ୍ଷେମ ବହନ କରିଥାଏ। କ'ଣ ମୋ କଥା ଶୁଣୁଛ? ଅର୍ଜୁନର ନିରାଶ ଜର୍ଜରିତ ହୃଦୟରେ ଆଶା ଭରସା ଦେବା ପାଇଁ କୃଷ୍ଣ ଆଦରରେ ପୁଣି ତା ପିଠିରେ ହାତ ମାରି ଏକଥା ପଚାରିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତର ଯୋଗକ୍ଷେମ ବହନ କରିବା ସମ୍ପର୍କରେ ଏହି ନିର୍ଭର ପ୍ରତିଶ୍ରୁତିକୁ ନେଇ ଅନେକ ଭୁଲ ଅର୍ଥ କରିଥାନ୍ତି। ଅନ୍ୟମାନଙ୍କ କଥା ଛାଡ଼, ପଣ୍ଡିତମାନେ ମଧ୍ୟ ଏହାର ଠିକ୍ ତାତ୍ପର୍ଯ୍ୟ ଉପଲବ୍ଧି କରିପାରନ୍ତି ନାହିଁ। ଗୀତାର ଟୀକାକାରମାନେ ମଧ୍ୟ ଏହି ଘୋଷଣାକୁ ବିଭିନ୍ନ ପ୍ରକାର ପ୍ରଚାର କରିଥାନ୍ତି। ଏହି ଶ୍ଲୋକଟି ସମଗ୍ର ଗୀତା ଶରୀରର ନାଭିକେନ୍ଦ୍ର। ବିଷ୍ଣୁଙ୍କର ନାଭିକେନ୍ଦ୍ରରୁ ବ୍ରହ୍ମା ଜାତ ହେଉଥିଲେ। ଯେଉଁମାନେ ବ୍ରହ୍ମ ଜ୍ଞାନଲିପ୍ସୁ, ସେମାନଙ୍କ ପକ୍ଷରେ ଏହି ଶ୍ଲୋକଟି ମଧ୍ୟ ନାଭିକେନ୍ଦ୍ର ସ୍ୱରୂପ। ଯଦି ଏହି ଶ୍ଲୋକଟିକୁ ତୁମେ ନିଷ୍ଠାପର ଭାବରେ ଅନୁସରଣ କର, ତେବେ ସମଗ୍ର ଗୀତାକୁ ହୃଦୟଙ୍ଗମ କରିପାରିବ। ଏହି ଶ୍ଲୋକ ସମ୍ବନ୍ଧରେ ଅନେକ ଗୁଡ଼ିଏ ମଜା କାହାଣୀ ପ୍ରଚଳିତ ଅଛି। ମୁଁ ତୁମକୁ ସେଥିରୁ ଗୋଟିଏ କହୁଛି, ଶୁଣ। ଥରେ ଜଣେ ପଣ୍ଡିତ ଜଣେ ମହାରାଜାଙ୍କ ପାଖରେ ଗୀତା ବ୍ୟାଖ୍ୟା କରୁଥିଲେ। ଦିନେ ଠିକ୍ ଏହି ଶ୍ଲୋକଟି ଆସିଲା, ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ପଣ୍ଡିତେ ଶ୍ଲୋକର ବିଭିନ୍ନ ଅର୍ଥକୁ ବେଶ୍ ଉତ୍ସାହର ସହ ବୁଝାଇବାରେ ଲାଗିପଡ଼ିଲେ। ମାତ୍ର ମହାରାଜ ପ୍ରତ୍ୟେକ ଥର କହୁଥିଲେ, ନା, ଅର୍ଥ ଠିକ୍ ହେଲା ନାହିଁ। ପଣ୍ଡିତେ ଯେତେ ପ୍ରକାର ବ୍ୟାଖ୍ୟା କଲେ, ରାଜା ସବୁଗୁଡ଼ିକ ଏମିତି ଅସ୍ୱୀକାର କଲେ। ସେ ପଣ୍ଡିତ ଜଣେ ଭାରି ବଡ଼ ବିଦ୍ୱାନ ବୋଲି ବହୁ ରାଜା ମହାରାଜାଙ୍କ ଦରବାରରେ ଅନେକ ସମ୍ମାନ ଉପାଧି ଲାଭ କରିଥିଲେ। ରାଜା ଯେତେବେଳେ ଦରବାରରେ ସମସ୍ତଙ୍କ ଆଗରେ ପଣ୍ଡିତଙ୍କ ବିଶ୍ଳେଷଣକୁ ଭୁଲ ବୋଲି ଘୋଷଣା କଲେ, ପଣ୍ଡିତକୁ ଛୁରୀ ମାରିଲା ପରି ଲାଗିଲା। ଏ ଅପମାନରେ ସେ ଦାନ୍ତ କାମୁଡ଼ିବାକୁ ଲାଗିଲେ। ମାତ୍ର ମନରେ ଖୁବ୍ ସାହସ ସଂଗ୍ରହ କରି ତାଙ୍କର ସମସ୍ତ ପାଣ୍ଡିତ୍ୟ ପ୍ରୟୋଗ କରି ପଣ୍ଡିତେ ଯୋଗ ଓ କ୍ଷମର ଏକାଧିକ ଅର୍ଥ ଉପରେ ଗୋଟିଏ ଖୁବ୍ ଓଜସ୍ୱିନୀ ଭାଷଣ ଦେବାକୁ ଲାଗିଲେ।
ମାତ୍ର ରାଜା ଏହାକୁ ମଧ୍ୟ ସମର୍ଥନ କଲେ ନାହିଁ। ତାପରେ ପଣ୍ଡିତଙ୍କୁ ସେ ଆଦେଶ ଦେଲେ, ପଣ୍ଡିତେ ଯାଆନ୍ତୁ, ଏ ଶ୍ଲୋକଟିର ପ୍ରକୃତ ଅର୍ଥ ବାହାର କରିବେ ଏବଂ ନିଜେ ତାହାର ଭଲ ରୂପେ ବୁଝି ସାରିଲା ପରେ କାଲି ଆସି ମୋତେ କହିବେ। ଏତକ କହିସାରି ରାଜା ସିଂହାସନରୁ ଉଠି ଅନ୍ତଃପୁରକୁ ଚାଲିଗଲେ। ପଣ୍ଡିତଙ୍କର ଯାହା ଧୈର୍ଯ୍ୟ ଟିକକ ଥିଲା ସେତକ ବି ଚାଲିଗଲା। ଦୁଃଖରେ ତାଙ୍କ ମୁଣ୍ଡ ନଇଁଗଲା ଏବଂ ଅପମାନର ଜ୍ୱାଳାରେ ସେ ଥରିବାକୁ ଲାଗିଲେ। ଘରେ ପହଞ୍ଚି ଗୀତାଟାକୁ ପାଖରେ ପକାଇ ଦେଇ ପଣ୍ଡିତେ ଖଟ ଉପରେ ପଡ଼ିଗଲେ। ପଣ୍ଡିତଙ୍କର ଆଚରଣରେ ତାଙ୍କ ସ୍ତ୍ରୀ ବିସ୍ମିତ ହୋଇ ପଚାରିଲେ, ହଇଓ, ନବରରୁ ଆଜି କାହିଁକି ଏତେ ମନ ଦୁଃଖରେ ଫେରିଲ? କ'ଣ ହେଲା କି? ତାପରେ ସେ ପଣ୍ଡିତଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଏମିତି ବ୍ୟତିବ୍ୟସ୍ତ କରି ପକାଇଲେ ଯେ ପଣ୍ଡିତେ ସ୍ତ୍ରୀଙ୍କୁ ସବୁ କଥା ଫିଟାଇ କହିବାକୁ ବାଧ୍ୟ ହେଲେ। ପଣ୍ଡିତଙ୍କ ସ୍ତ୍ରୀ ସବୁ କଥା ଧୀର ସ୍ଥିର ଭାବରେ ଶୁଣିଲେ ଏବଂ ଚିନ୍ତିତ ହୋଇ କହିଲେ, ହଁ, ସତ କଥା। ମହାରାଜା ଯାହା କହିଲେ ସବୁ ସତ। ଶ୍ଲୋକଟିର ଯେଉଁ ଅର୍ଥ ତୁମେ କହିଲ ତାହା ଠିକ୍ ନୁହେଁ। ମହାରାଜା ଭୁଲ ଅର୍ଥଟାକୁ କେମିତି ମାନି ନେଇଥାନ୍ତେ? ଭୁଲଟା ତୁମର। ଏହା ଶୁଣି ସାପ ଲାଙ୍ଗୁଡ଼ରେ ହାତ ମାରିଲା ପରି ପଣ୍ଡିତେ ପ୍ରଚଣ୍ଡ କ୍ରୋଧରେ ଖଟରୁ ଡେଇଁପଡ଼ି ଗର୍ଜନ କଲେ, ନିର୍ବୁଦ୍ଧ ନାରୀ, ତୁ କ'ଣ ଜାଣୁ? ମୁଁ କ'ଣ ତୋଠାରୁ ବୁଦ୍ଧିବୃତ୍ତିରେ ହୀନ? ହାଣ୍ଡିଶାଳେ ଚୁଲି ଫୁଙ୍କି ଫୁଙ୍କି ଯାହାର ଦିନ ଯାଏ, ସେ ପୁଣି ମୋ ଭଳି ଜଣେ ବିଖ୍ୟାତ ପଣ୍ଡିତକୁ ପାଠ ପଢ଼ାଇବ? ଚୁପ୍ କରି ମୋ ଆଗରୁ ଘୁଞ୍ଚିଯା। ମାତ୍ର ତାଙ୍କ ସ୍ତ୍ରୀ ପଣ୍ଡିତଙ୍କ କ୍ରୋଧରେ ଦବି ନଯାଇ ସେଠି ଚୁପ୍ କରି ଠିଆ ହୋଇ ରହିଲେ। କିଛି ସମୟ ପରେ ଧୀରେ ଧୀରେ ସ୍ୱରରେ ଉତ୍ତର ଦେଲେ, ଧୀର ସ୍ୱରରେ ଉତ୍ତର ଦେଲେ, ସ୍ୱାମୀନ୍, ସତ କଥାରେ ଏମିତି ରାଗି ଯାଉଛ କାହିଁକି? ମନେ ମନେ ଶ୍ଲୋକଟିକୁ ଆବୃତ୍ତି କରି ଏହା ଅର୍ଥ ଉପରେ ଆଉ ଟିକିଏ ଚିନ୍ତା କର। ତାପରେ ତୁମେ ନିଜେ ଏହାର ଅର୍ଥ ବୁଝିପାରିବ। ଶାନ୍ତ ଭାବରେ ଏହା କହିବାରୁ ପଣ୍ଡିତଙ୍କ କ୍ରୋଧ ଟିକିଏ ନରମିଗଲା। ତାପରେ ପଣ୍ଡିତେ ଶ୍ଲୋକଟି ମନେ ମନେ ଆବୃତ୍ତି କରି ତାର ପ୍ରତ୍ୟେକ ଶବ୍ଦକୁ ବିଶ୍ଳେଷଣ କରିବାକୁ ଲାଗିଲେ। ସେ ଆରମ୍ଭ କଲେ, ଅନନ୍ୟ ଚିନ୍ତୟନ୍ତୋ ମାଂ। ତାପରେ ଧୀରେ ଧୀରେ ଏହାର ଗୋଟିଏ ଗୋଟିଏ ଅର୍ଥ ବିଚାର କରିବାକୁ ଲାଗିଲେ। ଏତିକି ବେଳେ ପଣ୍ଡିତଙ୍କ ସ୍ତ୍ରୀ କହିଲେ, ଶବ୍ଦର ଅର୍ଥ ଗୁଡ଼ାଏ ଅଧ୍ୟୟନ କରି ତାକୁ ଏମିତି ବିଶ୍ଳେଷଣ କରିବାକୁ ଶିଖିଲେ ବା କି ଲାଭ? ମୋତେ କୁହ, ତୁମେ ମହାରାଜଙ୍କ ପାଖକୁ କାହିଁକି ଯାଉଛ? ମନରେ କି ଆକାଂକ୍ଷା ରଖି ତୁମେ ରାଜାଙ୍କ ପାଖରେ ଗୀତା ପଢ଼ୁଛ? ଏତକ ଶୁଣି ପଣ୍ଡିତେ ପୁଣି ଅଗ୍ନିଶର୍ମା ହୋଇ ଉଠିଲେ। ସେ କହିଲେ, ଏ ଘର ଚଳାଇବାର ଦାୟିତ୍ୱ ମୋର ନା? ମୁଁ ତୁମ୍ଭମାନଙ୍କର ଖିଆପିଆ, ଲୁଗାପଟା, ଚଳାଚଳ ପାଇଁ ଧ୍ୟାନ କେମିତି କେଉଁଠୁ ଆଣିବି? ଧନ କେମିତି କେଉଁଠୁ ଆଣିବି? କେବଳ ଏଥିପାଇଁ ତ ମୁଁ ରାଜାଙ୍କ ପାଖକୁ ଯାଉଛି, ନହେଲେ ତାଙ୍କ ପାଖରେ ମୋର କି କାମ? ପଣ୍ଡିତଙ୍କ ସ୍ତ୍ରୀ ଉତ୍ତର ଦେଲେ, ତୁମେ ଯଦି ଖାଲି ବୁଝିପାରନ୍ତ ଯେ ଏ ଶ୍ଲୋକଟି ଘୋଷଣା କରୁଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ତେବେ ତୁମକୁ ରାଜଦରବାରକୁ ଯିବାକୁ ପଡ଼ନ୍ତା ନାହିଁ। ଅନନ୍ୟ ଭାବରେ ସେ ତାଙ୍କୁ ପୂଜା କରେ, ଅନନ୍ୟ ଭାବରେ ଯେ ତାଙ୍କୁ ପୂଜା କରେ, ତାଙ୍କଠାରେ ଆତ୍ମସମର୍ପଣ କରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କଠାରେ ହିଁ ମନକୁ ନିବିଷ୍ଟ ରଖେ, ସେ ଭକ୍ତର ସବୁ ଭାର ବହନ କରିବେ ବୋଲି ତ ଭଗବାନ ଶ୍ରୀକୃଷ୍ଣ ନିଜେ ଶ୍ଲୋକଟିର ଘୋଷଣା କରିଛନ୍ତି। ତୁମେ ଏ ତିନୋଟି କଥା କରିନାହଁ। ତୁମେ ମହାରାଜଙ୍କ ପାଖକୁ ଯାଉଛ, କାରଣ ତୁମର ବିଶ୍ୱାସ, ତୁମର ଭଲ ମନ୍ଦ ବୁଝିବାର ମହାରାଜା ସମର୍ଥ। ସେଇଠି ତୁମେ ଶ୍ଲୋକର ବିରୁଦ୍ଧାଚରଣ କରୁଛ। ରାଜା ସେଥିପାଇଁ ତୁମର ଶ୍ଲୋକାର୍ଥ ଗ୍ରହଣ କଲେ ନାହିଁ। ଏହା ଶୁଣି ସେ ବିଖ୍ୟାତ ପଣ୍ଡିତ ଥକ୍କା ହୋଇ ଦଣ୍ଡେ ବସିଗଲେ। ମନେ ମନେ ସେ ସ୍ତ୍ରୀଙ୍କ କଥା ବିଚାର କରି ନିଜର ଭୁଲ ବୁଝିପାରିଲେ ଏବଂ ତତ୍ପର ଦିନ ରାଜ ଦରବାରକୁ ଗଲେ ନାହିଁ।
ସେହି ମୁହୂର୍ତ୍ତଠାରୁ ପଣ୍ଡିତେ ଘରେ କୃଷ୍ଣ ପୂଜାରେ ନିମଗ୍ନ ରହିଲେ। ରାଜା ଯେତେବେଳେ ସଭାସଦମାନଙ୍କୁ ପଣ୍ଡିତଙ୍କ କଥା ପଚାରିଲେ, ସେମାନେ କହିଲେ, ପଣ୍ଡିତେ ରାଜସଭାରୁ ଗଲା ପରେ ଆଉ ଘରୁ ବାହାରୁ ନାହାନ୍ତି। ରାଜା ପଣ୍ଡିତଙ୍କୁ ଆଣିବା ପାଇଁ ଜଣେ ଦୂତକୁ ପଠାଇଲେ, ମାତ୍ର ପଣ୍ଡିତେ ଘରୁ ବାହାରିବାକୁ ମନା କରିଦେଲେ। ସେ କହିଲେ, ଆଉ ମୋର ରାଜସଭାକୁ ଯିବା କିଛି ଦରକାର ନାହିଁ। ମୋ କୃଷ୍ଣ ମୋତେ ସବୁ କିଛି ଦେବେ। ସେ ନିଜେ ମୋ ଯୋଗକ୍ଷେମ ବହନ କରିବେ। ମୁଁ ଆଜି ଯାଏଁ ଖାଲି ଶବ୍ଦର ବିଭିନ୍ନ ଅର୍ଥ ଜାଣିବାରେ ଆଗ୍ରହ ପ୍ରକାଶ କରି ଶ୍ଲୋକର ତାତ୍ପର୍ଯ୍ୟ ହୃଦୟଙ୍ଗମ କରିପାରୁନଥିଲି। ଏଣୁ ରାଜସଭାର ଅପମାନିତ ହେଲି। ମୁଁ ଯଦି ଏକନିଷ୍ଠ ଭାବେ ଶ୍ରୀକୃଷ୍ଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରି ତାଙ୍କୁ ଆରାଧନା କରିପାରେ, ସେ ନିଜେ ମୋର ସବୁ ଆବଶ୍ୟକତା ପୂରଣ କରିଦେବେ। ଯେତେବେଳେ ଦୂତ ଏ ଖବର ନେଇ ରାଜାଙ୍କୁ ଜଣାଇଲେ, ରାଜା ନିଜେ ପାଦରେ ଚାଲି ଚାଲି ପଣ୍ଡିତଙ୍କ ଘରେ ପହଞ୍ଚିଲେ ଏବଂ ତାଙ୍କ ପାଦ ତଳେ ପ୍ରଣାମ କରି ପଣ୍ଡିତଙ୍କୁ କହିଲେ, କାଲି ଯେଉଁ ଶ୍ଲୋକର ଅର୍ଥ ଆପଣ ମୋତେ ବୁଝାଇବାକୁ ଚେଷ୍ଟା କରୁଥିଲେ, ଆଜି ନିଜେ ଅନୁଭୂତିରୁ ତାହା ମୋତେ ବୁଝାଇ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଏହିପରି ଭାବରେ ରାଜା ପଣ୍ଡିତଙ୍କୁ ଶିକ୍ଷା ଦେଲେ ଯେ ଯେଉଁ ଧର୍ମ ଜ୍ଞାନ ଅଭିଜ୍ଞତା ସମ୍ଭୂତ ନୁହେଁ, ତାର ପ୍ରଚାର ଖାଲି ଲୋକ ଦେଖାଣିଆ ବାଗାଡ଼ମ୍ବର ମାତ୍ର। ଆଜି ମଧ୍ୟ ଯେଉଁ ପଣ୍ଡିତମାନେ ଗୀତା ଉପରେ ଭାଷଣ ଦିଅନ୍ତି, ଗୀତା ତତ୍ତ୍ୱ ବ୍ୟାଖ୍ୟା କରନ୍ତି ଏବଂ ତାର ପ୍ରଚାର କରନ୍ତି, ସେମାନେ ନିଜେ ତାହା ଅଭ୍ୟାସ କରନ୍ତି ନାହିଁ। ସେମାନେ ଜଗତକୁ ଖାଲି ଖୋଳଟାକୁ ହିଁ ଦେଖାନ୍ତି, ଶବ୍ଦ ଓ ବାକ୍ୟର ବ୍ୟାଖ୍ୟା କରି ବୁଲନ୍ତି, ଆଉ କିଛି ନୁହେଁ। ଗୀତାବାଣୀକୁ ନିଜେ ଅଭ୍ୟାସ ନ କରି ଲୋକଙ୍କ ଭିତରେ ତାହା ପ୍ରଚାର କରିବାକୁ ଯିବା ଗୀତାର ମହତ୍ତ୍ୱକୁ ବିପନ୍ନ କରେ ଓ ଏ ପବିତ୍ର ଧର୍ମ ଗ୍ରନ୍ଥକୁ ଅପମାନିତ କରେ। ସେମାନେ କହନ୍ତି, ଗୀତା ସେମାନଙ୍କର ଜୀବନ। ଏହା ସରଳ ଶାସ୍ତ୍ର ମଉଡ଼ମଣି। ଏହା ସକଳ ଶାସ୍ତ୍ରର ମଉଡ଼ମଣି ଏବଂ ଭଗବାନଙ୍କ ମୁଖ ନିଃସୃତ। ସେମାନେ ଗୀତା ପ୍ରତି ଏତେ ଶ୍ରଦ୍ଧା ଓ ସମ୍ମାନ ଦେଖାନ୍ତି ଯେ ଗୀତା ନାଁ ପଡ଼ିଲେ ସେମାନଙ୍କ ଆଖିରୁ ଲୁହ ବହିଆସେ। ସେମାନେ ଗୀତାକୁ ମୁଣ୍ଡରେ ଲଗାନ୍ତି, ଆଖିରେ ଛୁଅନ୍ତି ଏବଂ ଠାକୁର ଘରେ ରଖି ଭକ୍ତି ଗଦଗଦ ଚିତ୍ତରେ ତାକୁ ପୂଜା କରନ୍ତି। ଏତେ ସମ୍ମାନ, ଏତେ ଆଦର, ଏତେ ପୂଜା ଖାଲି କାଗଜର ପୃଷ୍ଠା ଗୁଡ଼ିକ ପାଇଁ ସିନା। ଯଦି ଗୀତା ପ୍ରତି ସେମାନଙ୍କର ପ୍ରକୃତ ସମ୍ମାନ ଥାନ୍ତା, ଭଗବାନଙ୍କ ମୁଖ ନିଃସୃତ ବାଣୀ ବୋଲି ତା ପ୍ରତି କିଛି ଶ୍ରଦ୍ଧା ଥାନ୍ତା, ତେବେ ଗୀତା ଯାହା କହେ ତାକୁ କାର୍ଯ୍ୟରେ ପାଳିବାକୁ ସେମାନେ ଅନ୍ତତଃ ଚେଷ୍ଟା ତ କରନ୍ତେ ନୁହେଁ? ସେମାନେ ଏଇଥିପାଇଁ ଚେଷ୍ଟା ବି କରନ୍ତି ନାହିଁ। ଗୀତା ବିଷୟରେ ସେମାନଙ୍କର ତିଳେ ମାତ୍ର ଅନୁଭୂତି ଜାତ ହୁଏନା। ଗୀତା ତତ୍ତ୍ୱର ସାମାନ୍ୟତମ ଅନୁଭୂତି ମାତ୍ର ଥିଲେ ସେମାନେ ଟଙ୍କା ନେଇ ତାକୁ ବିକ୍ରୟ କରିବାକୁ ଚାହାନ୍ତି ନାହିଁ। କେବଳ ଭଗବାନଙ୍କ କୃପା ସେମାନଙ୍କ ଜୀବନର ପରମ ଧ୍ୟେୟ ହୁଅନ୍ତା। ଆଜିର ଅସଂଖ୍ୟ ଗୀତା ପ୍ରଚାରକଙ୍କ ଭିତରେ ଲକ୍ଷ୍ୟ କରେ ଜଣେ ସୁଦ୍ଧା ଆଜିର ଅସଂଖ୍ୟ ଗୀତା ପ୍ରଚାରକଙ୍କ ଭିତରେ ଲକ୍ଷ୍ୟ କରେ ଜଣେ ସୁଦ୍ଧା ଭଗବାନଙ୍କ ଅନୁଗ୍ରହ ପାଇଁ ଆକୁଳତା ପ୍ରକାଶ କରନ୍ତି ନାହିଁ। ଭଗବତ କୃପା ପାଇଁ ସେମାନଙ୍କର ଅସୀମ ଆଗ୍ରହ ଥିଲେ ସେମାନେ ଖାଲି ଟଙ୍କା ରୋଜଗାର କରିବା କଥା ମନକୁ ଆଣନ୍ତେ ନାହିଁ। ଇତି 18 ଅଧ୍ୟାୟ ପରିସମାପ୍ତି।